ଘଷି ଘଷି ଜମା ନିଆଁ ଜଳୁନି। ବାଧ୍ୟ ହେଇକି ମୁଁ ପାଖରେ ମାଚିସ୍ ଥିଲା, ମାଚିସ୍ ଲଗେଇକି ମୁଁ ନିଆଁ ଜାଳିଲି, ଆଉ ସେ ନିଆଁଟା ବି ଲିଭି ସାରିଲାଣି। ତେଣୁ ମଶା ମାଛିଙ୍କ ଦ୍ୱାରା ରକ୍ଷା କରିବାକୁ ହେଲେ ଯେଉଁ ଝାଉଁ ପତ୍ର ମୁଁ ତୋଳିଥିଲି, ସେଇଆକୁ ମୁଁ ଘୋଡ଼ି ଘାଡ଼ି ହେଇ ଶୋଇଛି। ମୁଁ ଆଉ କିଛି କହିପାରୁନି, ପ୍ରବଳ ଶୀତ ହେଉଛି। କାଲି ରାତିରେ ଏଠି ପାଖାପାଖି 33 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା ଥିଲା, ବହୁତ ଶୀତ ହେଉଥିଲା। ଆଉ ମୁଁ ଫୁଲ୍ ପ୍ୟାଣ୍ଟଟା ଓଦା ହେଇଥିବାରୁ ମୁଁ ତାକୁ ଓହ୍ଲେଇ ଦେଇଛି, କାରଣ କାଲି ଏତେ ଶୀତ ହେଲା ଏଠି, ଆପଣ ବିଶ୍ୱାସ କରିବେନି। ଭାଗ୍ୟ ଭଲ ଏ ଘରଟା ଆଉ କିଛି ନିଆଁ ଲଗେଇଥିଲି ବୋଲି ମୁଁ ଆଜି ଉଠିପାରିଲି, କିନ୍ତୁ କିଛି ନାହିଁ। ଏବେ ମୋତେ ଭୋକ ଲାଗୁଛି, ପ୍ଲସ୍ ଶୋଷ ବି ଲାଗୁଛି। ଆସ, ମୋତେ ଲାଗୁଛି ନଈଟା ଏଇପଟେ ପଡ଼ିବ, ଆସନ୍ତୁ। ଏଇ ଦେଖ, ଏଇଟା ହଉଛି ସେ ନଈ। ଆମ ପ୍ରଥମ କାମ ରହିବା ସେ ନଈରେ କିଛି ଖାଦ୍ୟ ଖୋଜିବା, ପ୍ଲସ୍ ନଈ ପାଣି ବି ମୋତେ ପିଇବାକୁ, କାରଣ ମୁଁ ସକାଳୁ ଜମା ପାଣି ପିଇନି। ଆସନ୍ତୁ ନଈ ଆଡ଼େ ଯିବା। ମୁଁ କହିବାକୁ ଚାହୁଁଛି ଏଇ ନଈଟା ହିଁ ସମୁଦ୍ର ସହିତ ମିଶିଛି, ଯାହାଫଳରେ କି ସେଠି ମୁହାଣ ସୃଷ୍ଟି ହେଉଛି, ପ୍ଲସ୍ ଆପଣଙ୍କୁ କିଛି ମଧୁର ମାଛ ବି ପାଇପାରିବେ। ଆସ, ଏଇ ଦେଖ ନଈ। ଆଉ ମୁଁ ଏଇଠି ହିଁ ଖୋଜୁଥିଲି, ଯାହା ହଉ ମୋତେ ପିଇବା ପାଇଁ କିଛି ପାଣି ମିଳିଯିବ ଆଉ ଖାଇବା ପାଇଁ କିଛି ମାଛ। ଏଇ ଦେଖନ୍ତୁ, ଆପଣ ଯଦି ବି କୁଆଡ଼େ ଯାଉଛନ୍ତି ଜରୁରୀ ଜିନିଷ ଆଣିବାକୁ, ତାହେଲେ ପାଖରେ କିଛି ଜରୁରୀ ଜିନିଷ ଆଣିବା ଦରକାର। ଏଇ ଦେଖନ୍ତୁ, ଯେମିତି ରସି, ପ୍ଲସ୍ ମୋ ପାଖରେ ଗୋଟେ ଛୁରୀ ଅଛି। ରସିରେ ମୁଁ ମାଛ ଧରିବି ଆଉ ଛୁରୀ ସାହାଯ୍ୟରେ ମାଛଟାକୁ କାଟିକି ଆମେ ଖାଇପାରିବା। ମୁଁ କ୍ୟାମେରା ଟିମ୍କୁ କହୁଛି ଟିକେ ଦେଖି ଦିଅନ୍ତୁ ପାଣି ଆଡ଼ିକି। ସେ ପାଣି ଏତେ ଲୁଣିଆ, ପିଇ ହେବ କିନ୍ତୁ ବହୁତ ଲୁଣିଆ ଏ ପାଣି। ମଧୁର ଜଳ ସହିତ ସମୁଦ୍ର ଜଳ ମିଶିଛି, ଯାହାଫଳରେ କି ଲୁଣି ପାଣି ଏଥିରେ କିଛି ମିଶିଯାଇଛି, ତାକୁ ତ ପିଇ ହେବନି। ଦେଖିବା ମାଛ ଶିକାର ପାଇଁ ଯଦି କିଛି ମାଛ ମିଳିଯାଏ। ଆସନ୍ତୁ, ଏଇ ଦେଖନ୍ତୁ, ମୁଁ ଚାରା ବର୍ତ୍ତମାନ ଲଗେଇ ଦେଇଛି। ମୁଁ ଚେଷ୍ଟା କରିବି ଏଇଟା କେମିତି ମାଛ ଶୀଘ୍ର ଖାଇବ। ମୋତେ ଭୋକ ବି ଜୋର ଲାଗିଲାଣି, ଭୋକ ବି ମୋତେ ଜୋର ଲାଗିଲାଣି। ତ ଆସନ୍ତୁ, ଏକୁ ସୁରକ୍ଷିତ ରଖିବା ପାଇଁ ମୁଁ ଗୋଟେ ବାଡ଼ି ପୋତି ଦେବି। ଯଦି ମାଛ ଟାଣି ନେଇ ପଳେଇବ ତାହେଲେ ମୁଁ ଆଉ ମାଛ ପାଇବିନି। ରହିଥା, ମୁଁ ଗୋଟେ ବାଡ଼ି ଆଣିକି ଆସେ। ସଦାବେଳେ ଚେଷ୍ଟା କରିବ କେମିତି ଶୀଘ୍ର ଭାବରେ କାମ ସରିବା ପାଇଁ, ଆଉ ଯାହାଫଳରେ କି ଆପଣଙ୍କୁ ଆଗକୁ ବହୁତ ଅସୁବିଧା ହେବ। ଆଉ ସଦାବେଳେ ଭାବିବ, ଯଦି କୌଣସି ଫୁର୍ସତ ଟାଇମ୍ରେ ତୁମକୁ ଟାଇମ୍ ମିଳେ ତ ବସିକି ଭାବିବ ଯେ କେମିତି କ'ଣ କଲେ ଆମ ବହୁତ ଶୀଘ୍ର ମୁଁ ଜଙ୍ଗଲ ଭିତରୁ ବାହାରକୁ, ମାନେ ସହର ଭିତରକୁ କିମ୍ବା କୌଣସି ବସ୍ତି ବାସିନ୍ଦା ଅଞ୍ଚଳରେ ପହଞ୍ଚି ପାରିବି। ଇଏ ତ ହେଇଗଲା ଏକ କାମ। ବର୍ତ୍ତମାନ ଆଉ ଗୋଟେ କାମ କରିବି, ଗୋଟେ ବଡ଼ ତେଣ୍ଟା ଧରି, କାରଣ ବଡ଼ ମାଛ ମୁଁ ଦେଖିଥିଲି, ତେଣ୍ଟା ଧରି ମାରିବି, ବାଇଚାନ୍ସ ଲାଗିଯାଏ। ଆସନ୍ତୁ, ଏ ଦେଖ, ଏଇଟା ଦି ମଝିରେ ଗୋଟେ ଛୋଟିଆ କାଠିଟେ ଦେବି। କାଠି ଦେଲା ପରେ ଏଇଟା ଏମିତି ଦି ଫାଳିଆ ରହିବ, ଯେଉଁଟାକି ମାଛ ଆପଣ ଯଦି ଏଥିରେ ଖସି ଯାଉଛି, ଏଇଥିରେ ବି ଆପଣ ମାଛକୁ ଧରିପାରିବେ। ଗୋଟେ ଛୋଟିଆ କାଠି ମୋର ଦରକାର, ଯାହା ହଉ ଛୋଟ କାଠି ମିଳିଗଲା।
ଦେଖ, ଏଇ ମାଛଟାକୁ ଆମେ କହୁ ପଥର ମୁଣ୍ଡି।
ପଥର ମୁଣ୍ଡି ନୁହଁ, ନାଙ୍ଗୁଡ଼ ମୁଣ୍ଡି।
ସରି, ଏଇ ମାଛଟାକୁ ନାଙ୍ଗୁଡ଼ ମୁଣ୍ଡି ମାଛ କୁହନ୍ତି ତାଙ୍କର ଲୋକାଲ ଭାଷାରେ। ଆଉ ଏ ମାଛଟାକୁ ପ୍ରାୟତଃ ସମୁଦ୍ର ଜାଗାରେ ମିଳେ, କିନ୍ତୁ ନଈ ଆଉ ସମୁଦ୍ର ସହିତ ମିଶି ଯାଇଛି ବୋଲି ଏ ମାଛ ଗୁଡ଼ାକ ଖାଦ୍ୟ ଖୋଜିବା ପାଇଁ ନଈ ଭିତରକୁ ପଳେଇ ଆସନ୍ତି। ଯାହା ହଉ, କାଲିଠୁ ମୋତେ ଖାଇବାକୁ ମିଳିନଥିଲା, ଆଜି ଖାଇବାକୁ ମିଳିଗଲା। ଆଉ ଗୋଟେ କଥା କହିବି, ମୁଁ ଯେଉଁ ପକେଇଥିଲି ମାଛ ପାଇଁ ଚାରା, ଆସନ୍ତୁ ତାକୁ ଟିକେ ଦେଖି ଆସିବା। ଆଚ୍ଛା, ଏଇଠି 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 କ'ଣ ଲାଗିଛି? ଓ ମତେ ଦେଖନ୍ତୁ, ଏଇ ମାଛଟା ଆଣିଲି। ପ୍ରଥମ କଥା ହେଉଛି ଏ ମାଛର ଅନ୍ତଟାକୁ ମୁଁ ବାହାର କରିଦେବି। ବାହାର କରିସାରିଲା ପରେ ତା ପେଟ ସଫା ହେଇଯିବ। ଆଉ ତା ପେଟ ସଫା ହେଇଗଲା ପରେ ଆପଣ ଏକୁ ବହୁତ ଭଲ ଭାବରେ ଖାଇପାରିବେ। ଏପଟର ଆଦିବାସୀ ଲୋକ ବହୁତ ସୁନ୍ଦର ଭାବରେ ରୋଷେଇ କରି ଖାଆନ୍ତି। ଆଉ ମୋ ପାଖରେ ଆଉ ଯେଉଁ ମାଛ ଅଛି, ମୁଁ ଭାବୁଛି ତାକୁ ରାତିରେ କିମ୍ବା କେଉଁଠି ଗୋଟେ ନେଇକି ରୋଷେଇ କରିବି। ରୋଷେଇ ମାନେ ଟିକେ ନିଆଁ ଲଗେଇ ଖାଇବି। କିନ୍ତୁ ଏବେ ତ ମୋ ପାଖରେ ନିଆଁ ଜଳାଇବା ପାଇଁ ସାଧନ ନାହିଁ, ସେଥିପାଇଁ ମୁଁ ବାଧ୍ୟ ହେଇକି କଞ୍ଚା ଖାଇବାକୁ ପଡ଼ୁଛି। କଞ୍ଚା ଏଇ ମାଛ, ଲୁଣି ମାଛ କଞ୍ଚା ଖାଇଲେ ଆପଣ ଅଳ୍ପ କିଛି ଖାଇପାରିବେ, ବେଶୀ ଖାଇଲେ ଆପଣ ଡିହାଇଡ୍ରେଟ୍ ହେଇପାରେ। ସେ ପାହାଡ଼ ପାଖକୁ ଯିବି, ଆଉ ପାହାଡ଼ ପାଖରେ ଦେଖିବି ଯଦି କିଛି ବସ୍ତି ବାସିନ୍ଦା ଲୋକ ରହୁଛନ୍ତି, ସେଇଠୁ ଆପଣ ଆରାମସେ ଘରକୁ ଯାଇପାରିବେ। କାରଣ ମୁଁ ଆପଣଙ୍କୁ ଦେଖେଇଥିଲି ସେ ପାହାଡ଼ଟାକୁ, ଆଉ ସେ ପାହାଡ଼କୁ ବର୍ତ୍ତମାନ ମୁଁ ଯାଉଛି। ଆସ। ମୁଁ ବର୍ତ୍ତମାନ ଯେଉଁ ପାହାଡ଼ ପଟେ ଉଠିକି ଆସିଲି, ସେଇଟା ହେଉଛି ସେକେଣ୍ଡ ପାହାଡ଼, କାରଣ ତାର ଆଉ ଗୋଟେ ପାହାଡ଼ ଅଛି। ମୁଁ ଦେଖିଲି ସେ ପାହାଡ଼କୁ କ୍ରସ୍ କରି ଆଉ ଗୋଟେ ପାହାଡ଼ ଅଛି। ଦୁଇଟା ପାହାଡ଼ ପରେ ବସ୍ତି ପଡ଼ିବ, ତେଣୁ ଆମକୁ ସେ ବସ୍ତି କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ସଦାବେଳେ କିଛି ନା କିଛି କଲାବେଳେ କିଛି ନା କିଛି ଭାବୁଥିବ ଯେ ଆଗକୁ ମୁଁ କ'ଣ କରିବି, ଆଉ ଆଗକୁ ମୋତେ ସେପଟକୁ ଯିବାକୁ ପଡ଼ିବ, ଆଉ ସେପଟେ ତଳକୁ ଓହ୍ଲାଇଲା ପରେ ମୁଁ ବସ୍ତି ପାଇବି। ଆସ। ବାଟ ବାଟ। ପଳେଇ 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 ବାଟ। ଏଇପଟେ ଏଇପଟେ ଆସିଲେ ତମମାନେ ବସ୍ତି ମିଳିପାରିବ, କାରଣ ସମୁଦ୍ରରୁ ଲାଗି ଯେଉଁ ପାହାଡ଼ଟା ଲାଗିଥିଲା, ଆଉ ସେ ପାହାଡ଼ ପଟେ ମୁଁ ସିଓର ବସ୍ତି ହିଁ ମିଳିବ। ଆମକୁ ଏଇପଟୁ ଯିବାକୁ ପଡ଼ିବ। ଆସ।
ମୋତେ ଲାଗୁଛି ଆଗରେ ବସ୍ତି ବାସିନ୍ଦା ଲୋକ ଅଛନ୍ତି ବୋଧେ, କାରଣ କିଛି ଲୋକଙ୍କ ପାଟି ଶୁଣାଯାଉଥିଲା ଆଉ ଆଗରେ ମୁଁ ଦେଖିଲି କିଛି ଲୋକଙ୍କର ପାଦ ଚିହ୍ନ ଅଛି। ତ ମୋତେ ଗୋଟେ ଜିନିଷ କରିବାକୁ ପଡ଼ିବ, ଏ ଗଛରେ ଚଢ଼ିକି ଦେଖିବାକୁ ପଡ଼ିବ ଯେ ସେପଟେ ଜନବସତି ଅଛି ନା ମୁଁ ଭୁଲ ରାସ୍ତାରେ ପଳେଇ ଆସିଛି। ଆସ, ପ୍ରଥମେ ମୋତେ ତ ଏଥିରେ ଚଢ଼ିବାକୁ ପଡ଼ିବ, ନ ଚଢ଼ିଲେ କିଛି ହେଇପାରିବନି। ଏଠି ଆସ, ଏଠି ଆସ। ମୋ କ୍ୟାମେରାମ୍ୟାନ୍ କହୁଛି ସେଠି ସେପଟେ ଟିକେ ଜୁମ୍ କରି ଦେଖାଅ, କିଛି ଗାଡ଼ି ଆଉ କିଛି ଲୋକମାନେ ଯାଉଛନ୍ତି। ଦେଖିଲ, ମୋତେ ଲାଗୁଛି ସେପଟେ ଜନ ଘର ଅଛି ସେପଟେ। ଯାହା ହଉ, ଦୁଇଟା ପାହାଡ଼ ଗୋଟେ ସମୁଦ୍ର 2 ରାତି ବିତେଇଲା ପରେ ଶେଷରେ ମୁଁ ଦେଖନ୍ତୁ ରାସ୍ତାକୁ ପଳେଇ ଆସିଛି। ଗୋଟେ କଥା ମନେ ରଖିବେ, ଯଦି ଆପଣ ଜଙ୍ଗଲରେ ହଜି ଯାଉଛନ୍ତି କି ଲାପତା ହେଇଯାଉଛନ୍ତି, କେଉଁଠି ଆପଣ ଫସିଗଲେ, ତାହେଲେ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଆଉ ଜଙ୍ଗଲରୁ ଆମକୁ ସବୁକିଛି ମିଳିପାରିବ। ନେଚର ଆମକୁ ପାଣି, ଜଳ, ଖାଦ୍ୟ ସବୁ ଦେଉଛି, ତା ବିନା ଆମେ ବଞ୍ଚିପାରିବାନି। ନହେଲେ ଆପଣ ମୋ ସାଙ୍ଗ ରାକେଶ ଭଳିଆ ହଇରାଣ ହେବେ। ମୁଁ ଚାଲିଲି, ଆପଣ ବି ଯାଆନ୍ତୁ, ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ପାହାଡ଼ରୁ ଓହ୍ଲେଇଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଛି ରାସ୍ତାକୁ। ମୁଁ ଦେଖିବି ଯଦି କେଉଁଠି ଗାଡ଼ି ମଟର ଥିବ। ଏ ଗୋଟେ ଗାଡ଼ି ସାଉଣ୍ଡ ଶୁଣା ହେଉଛି, ଆସ ଆସ ଭାଇ, ରାସ୍ତା ଯାଉଛୁ ନା ଛାଡ଼ିକି? ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ରାସ୍ତାରେ କେଉଁଠି ହଇରାଣ ହେଇଯାଏ ତାହେଲେ ଏଇଠି ପାଇବେ ଏ ଭାଇଙ୍କ ଦେବାକୁ। ମୁଁ ଆଜି ସବୁ ବହୁତ ବହୁତ ଧନ୍ୟବାଦ ଭାଇକି ଦେବି। ମୁଁ ବର୍ତ୍ତମାନ ଆସୁଛି, ବାଏ।